ଗାଇସ୍, ଆମ ବ୍ଲଗକୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ତ ଆମେ ଏବେ ଯାଉଛୁ ଜନସେବା କେନ୍ଦ୍ରକୁ। ଆମର କିଛିଟା ଆପ୍ଲାଏ କରିଥିଲୁ, ଯେଉଁଟାକି ଆସିନି। ସେଟା ଆସିବ କି ନାହିଁ, ଆମେ ସେଟା ଭଲରେ ବୁଝାବୁଝି କରିକି ଆସିବୁ। ସେଥିପାଇଁ ଆମେ ଚାଲିଲୁ, ଆମେ ଯାଇକି ବାଟରେ ଭିଡ଼ିଓ କରୁଛୁ। ତ ଆମେ ଏବେ ବାହାରି ଗଲୁ।
ଜନସେବା କେନ୍ଦ୍ର, ମୋ ଜନସେବା କେନ୍ଦ୍ର।
ହଁ, ସେଟା ଶିବାନୀର ଜନସେବା କେନ୍ଦ୍ର।
ଗୋଟେ ହାଇ କରେ।
I am sorry, Babu.
ତ ଏଇଠି ଶିବାନୀର ମେହେନ୍ଦି ଭଲରେ ପାଚି ନଥିଲା। ମୁଁ ସେଇଟା କହିଦେଲି ବୋଲି ସେ ମୋତେ ରାଗୁଥିଲା କି ତୁ କାହିଁ କହିଲୁ ଭିଡ଼ିଓରେ ମୋ ମେହେନ୍ଦିଟା ପାଚିନି।
ତ ଗାଇସ୍, ମୁଁ ଏମାନଙ୍କୁ ସର୍ଟକଟ୍ରେ
ଗାଇସ୍, କହ ସାଙ୍ଗମାନେ।
अच्छा, हमको सिखा रिया है।
ଗାଇସ୍।
गजब बेइज्जती है।
ତ ମୁଁ ଏମାନଙ୍କୁ ସର୍ଟକଟ୍ରେ ନେବାକୁ ଯାଇ ବାଟ ଭୁଲି ଯାଇଛୁ ଆମେ। ମୁଁ ଆଙ୍କୁ ଗୋଟେ ଗଳି ଭିତରେ ପୁରା ବୁଲଉଛି ବୁଲଉଛି ବୁଲଉଛି। ଯଦି ହଜିଯିବେ, ମୋର ଦୋଷ ନାହିଁ।
କୁଆଡ଼େ ଆଣିକି କୁଆଡ଼େ ବାହାର କରିଦେଲା, ଆମେ କିଛି ବି ଜାଣିପାରିଲୁନି। ଏଇନା ଗୋଟେ ଛୋଟ ପିଲାଟା, ହଳଦୀ ଏତେ ଲାଗିଛି ଦେହରେ, ତାଙ୍କ ଘରେ ଆଜି ରୋଷେଇ କରିବାକୁ ଆଜି ହଳଦୀ ନାହିଁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଆମେ ଆସିକି ପହଞ୍ଚିଗଲୁ ମୋ ସେବା କେନ୍ଦ୍ରରେ, କାହିଁକିନା ଏଇଟା ମୋର।
ତ ଏଇଠି ଆମେ ଘରକୁ ଫେରିଲା ବେଳେ ଗିଜି ଆମକୁ ଏଇ ଜାଗାଟା ଦେଖେଇଲା। ଏଇଟା ସତରେ ବହୁତ ସୁନ୍ଦର ଜାଗାଟା। ଜଣେ ବୟସ୍କ ଲୋକ କହିଲେ କି ଏଇଟା ଗୋଟେ ମ୍ୟୁଜିୟମ୍, ଜଣେ ଏଇଟା ତିଆରି କରାଉଛନ୍ତି। ଆଉ ମାନେ ଏଇ ମ୍ୟୁଜିୟମ୍ ସାଇଡ଼୍ରେ ହିଁ ତାଙ୍କ ଘରଟା। ସତରେ ସେ ବହୁତ ସୁନ୍ଦର ତିଆରି କରାଉଛନ୍ତି ଆଉ ଆର କାମ ଚାଲିଛି, ମାନେ ସରିନି। ଆଉ ଏଇଟା ହେଉଛି ତାଙ୍କ ଘର, ଯିଏ ଏଇଟା ତିଆରି କରାଉଛନ୍ତି।
ତ ଆମେ ଯେଉଁ କାମ ପାଇଁ ଯାଇଥିଲୁ, ଆମର ସେ କାମ ହେଇପାରିଲାନି। ସେଥିପାଇଁ ଆମେ ଯାଉଛୁ, ଆକୁ ଛାଡ଼ିକି ଆମେ ଆମର ଘରକୁ ଯିବୁ। ସେ ତ ମେହେନ୍ଦି ଟିକେ ଦେଖେଇଦେଲୁ।
ମେହେନ୍ଦି କେତେଥର ଦେଖେଇବି?
ଆମେ ମେହେନ୍ଦି ଟୋଟାଲ ପାଚୁନି।
ପାଚିଛି।
ମିଛ କଥା। ଏ ମେହେନ୍ଦି ପୁଣି ତାକୁ କରି ଆସିନି, ଆମ ଝିଅ କରିଛି।
ଏଇ ମୁଁ ମେହେନ୍ଦି ଗଲେ ମେହେନ୍ଦି ବାହାରୁନି, ମେହେନ୍ଦି ବି ବାହାରୁନି।
ଏବେ ଆସିଗଲେ ଆଙ୍କ ଘରକୁ। ଏଇଟା ହେଉଛି ତାଙ୍କ ଘର। ଭାବ, କେତେ ବଡ଼ ଘରର ମାଲିକ ହେଇ ତଥାପି କେମିତି ଆମକୁ ଖାଇବା ପିଇବାକୁ ଦଉନି।
ଇଏ ଆମ ଟଫି ଦେଖ, ଆମ କୁକୁର ଟଫି, ଆ ନାଁ ହେଉଛି ଟଫି।
ଟଫି ଆ ନେଇ ବୁଲା କୁକୁର, ୟା ନା କାଳୁ ବୋଧେ ଦେଇଛ ଆଉ।
ଇଏ ଆମର ନୁହଁ, କିନ୍ତୁ ତାକୁ ରଖା ହେଇଛି।
ତତେ ଯେମିତି ରଖା ହେଇଛି।
ଇଏ ରହୁଛି କାହିଁକି କହିଲ, ଦିଟା ଅଛନ୍ତି ନା, ଆମ ଘରକୁ ଆସୁଛନ୍ତି ଡେଲି, ସେଥିପାଇଁ ତାକୁ ଜଗିବ। ଆସ, ମୁଁ ଆମ ବାରି ତମକୁ ଦେଖେଇବି।
ଦେଖା।
ଆମ ଗୋଲାପ ଫୁଲ ଆଉ ବାଲିଅନ୍ତା, ବାଲିଅନ୍ତା ଆମ ଆଉ ଇଏ ହେଉଛି ଆମର ଫୁଲ। ତାର ବଣ ହେଇଯାଇଛି ଟିକେ।
ତମ ବାରି ନା ଜଙ୍ଗଲ ମ?
ହଁ, ସେ
ଆରେ, ଏଇଠି ଘର ଗୋରା।
ହଁ, ଅଛି। ଆଉ କୁଆଡ଼େ ବାହାରି ଦେଇକି? ହଁ, ମୁଁ ତମକୁ ଏଠିକି ଆସ, ମୁଁ ବାରି ଦେଖିବି। ଏଠିକି ଆସ।
ହୁଁ।
ସିଆଡ଼େ ଯାଇକି ଆଉଛି ବାରି, ଜୁମ୍ କର।
ଏଇଟା ହଉଛି ଶିବାନୀ ଘର ବିଶାଳ ବାରି। ଆଉ ଶିବାନୀ ହଉଛି ବାରିର ମାଲିକ ନା?
ମାଲିକ।
ନି ମାଓବାଦୀ ଧରା ରହିଥା।
ତ ଏବେ ଆମେ ଶିବାକୁ ଛାଡ଼ି ଦେଇକି ତାଙ୍କ ଘରେ ଆମେ ଆମ ଘରକୁ ଚାଲିଲୁ। ଆମ ଗିଜି କେତେ ସୁନ୍ଦର ଭିଡ଼ିଓ କରିଛି ଦେଖନ୍ତୁ, ପୁରା ପଛପଟେ ବସିକି ପୁରା ବଢ଼ିଆ ଭିଡ଼ିଓଟା କରିଛି। ମୋତେ ପୁରା ଖୁସି ଲାଗିଲା ଘରକୁ ଆସି ଦେଖିକି କେତେ ସୁନ୍ଦର ଭିଡ଼ିଓଟା ସେ କରିଛି। ଆଉ ଏବେ ଆମେ ଆସିକି ବି ଘର ପାଖାପାଖି ପହଞ୍ଚିଗଲୁ, କାରଣ ଏମିତିରେ ବି ଆମର ଲେଟ୍ ହେଇଯାଇଥିଲା। ତ ଏଇଠି ଗୁଡୁ ଦେହରେ ଗୋଟେ ପୋକ ପଡ଼ିଯାଇଥିଲା ଆଉ ସେ ପୋକଟାକୁ ମାନେ ଏମିତି ଗୋଡ଼େଇବାକୁ ଯାଇକି ସେ କେତେ ଜୋରେ ଡରୁଛି ଦେଖନ୍ତୁ, ଟିକେ ତା ପାଖକୁ ଆସିଲେ। ବାସ୍, ଏତିକି ହିଁ ଥିଲା ଆଜି ଦିନର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଆଉ ଏଥରକ ଆମର ଡେଲି ଡେଲି ବ୍ଲଗ୍ ମଧ୍ୟ ଆସିବ। ଆଉ ଆପଣମାନେ ଆମ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ମୁଁ ଭିଡ଼ିଓ କଲାବେଳେ ଗୋଟେ ଜିନିଷ ଦେଖନ୍ତୁ କି ଏତେ ଜୋରରେ ମାନେ ସାଉଣ୍ଡ ହେଲା କି ମୋତେ ବହୁତ ଜୋରେ ରାଗ ଲାଗିଲା କି ମୁଁ ଭିଡ଼ିଓ କରିସାରିଥିଲି ଆଉ ଏତେ ଜୋରେ ସାଉଣ୍ଡ ବାଜିଲା। ଆଉ ଏ ସାଉଣ୍ଡଟା ଏଇଥିପାଇଁ ହେଉଥିଲା କାରଣ ଗଜଲକ୍ଷ୍ମୀ ମାଆଙ୍କର ଭସାଣି ଚାଲିଥିଲା, ସେଇଥିପାଇଁକା ସେମାନେ ଏତେ ଜୋରସେ ସାଉଣ୍ଡ କରୁଥିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।